ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ହେ ପ୍ରଭୁ, ଯେତେବେଳେ କୌଣସି ବ୍ୟକ୍ତିର ଭାଗ୍ୟ ବଦଳିଥାଏ ତ ସେତେବେଳେ ତାକୁ ଏହା କେମିତି ଜାଣିବ ଯେ ତାର ଭାଗ୍ୟ ବଦଳିଯିବ? ତ ସେତେବେଳେ ଭଗବାନ ବିଷ୍ଣୁ ଟିକେ ହସିକି କହିଲେ, ହେ ଦେବୀ, ଯାହାର ବି ଭାଗ୍ୟ ବଦଳିବାର ଥାଏ ତାକୁ କିଛି ମୁଁ ସଂକେତ ଦେଇଥାଏ। ଯେତେବେଳେ ଯେକୌଣସି ବ୍ୟକ୍ତିର ଭାଗ୍ୟ ବଦଳିବାର ଥାଏ, ସେତେବେଳେ ମୁଁ ସେହି ବ୍ୟକ୍ତିକୁ ଶୁଭ ସଂକେତ ପଠାଇଥାଏ। ଯେପରି କୌଣସି ପୋକ, ଜନ୍ତୁ, ଜୀବଜନ୍ତୁ, ପଶୁ ପକ୍ଷୀ ଇତ୍ୟାଦି ସେହି ବ୍ୟକ୍ତିକୁ ସଂକେତ ପଠାଇଥାଏ କି ତାର ଭାଗ୍ୟ ବଦଳିବାକୁ ଯାଉଛି ଓ ତାଙ୍କ ଭଲ ସମୟ ଆସିବ। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଥର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଜୟ ମା ଲକ୍ଷ୍ମୀ, ଯାହାଫଳରେ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ସବୁବେଳେ ରହିଥିବ।
ବନ୍ଧୁଗଣ, ଯେତେବେଳେ କୌଣସି ବ୍ୟକ୍ତିର ଭଲ ସମୟ ଆସିବାର ଥାଏ, ସେତେବେଳେ କିଛି ପୋକ, ଜୀବଜନ୍ତୁ ଘରକୁ ଆସି ଭଲ ସଂକେତ ଦେଇଥାନ୍ତି। ବନ୍ଧୁଗଣ, ପ୍ରଥମ ହେଲା ଚୁଚୁନ୍ଦ୍ରା। ପୁରାଣ ଅନୁସାରେ ମନାଯାଇଥାଏ ଯେ ଏହାକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମନାଯାଇଥାଏ। ଆପଣଙ୍କ ଘରକୁ ବାରମ୍ବାର ଚୁଚୁନ୍ଦ୍ରା ଆସୁଥାଏ, ବିଶେଷ କରି ସନ୍ଧ୍ୟା ସମୟରେ ବା ରାତି ସମୟରେ ଆସୁଥାଏ, ତ ଅତ୍ୟନ୍ତ ଶୁଭ ମନାଯାଇଥାଏ କି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ହେଲା ଗୋଟିଏ ପୋକ, ଯାହା ମହୁମାଛି ପରି ଦେଖାଯାଏ, କିନ୍ତୁ ଏହା କାମୁଡ଼ି ନଥାଏ। ଏହି ପୋକ ଘରେ ଯେକୌଣସି ରୁମ୍ରେ ତାଙ୍କର ମାଟିର ଘର ବନେଇଥାଏ, ସେତେବେଳେ ଆପଣ ଆପଣଙ୍କ ଘରେ ଏମିତି ପୋକ ବା କୀଟ ଦେଖିଥିବେ, ଯିଏକି ଆପଣଙ୍କ ଘରେ ମାଟିର ଘର ବନେଇ, ତ ବୁଝିଯିବେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ ଓ ବହୁତ ଶୀଘ୍ର ହିଁ ଭଲ ସମୟ ଆପଣଙ୍କ ଜୀବନରେ ଆସିବ। ଯଦି ଆପଣଙ୍କ ମନରେ ଯେକୌଣସି ମନୋକାମନା କେଉଁ ଦିନରୁ ଠାରୁ ଚାଲୁଥାଏ, ତାହେଲେ ଆପଣଙ୍କ ମନୋକାମନା ବହୁତ ଶୀଘ୍ର ପୂରଣ ହେବ। ହେଲା ଏକ ଭଅଁର। ହଁ ବନ୍ଧୁଗଣ, ଗୋଟିଏ ଭଅଁର ଶୁଭ ସଂକେତ ଦେଇଥାଏ। ବନ୍ଧୁଗଣ, ଯଦି ଗୋଟିଏ ବା ଅଧିକ ମାତ୍ରାରେ ଭଅଁର ଆପଣଙ୍କ ଘରେ ପ୍ରବେଶ କରିଥାନ୍ତି ଏବଂ ଏପଟେ ସେପଟେ ବୁଲିଥାନ୍ତି, ଫୁଲ ପାଖରେ ବୁଲିଥାନ୍ତି, ତ ଏହାର ଅର୍ଥ ହୋଇଥାଏ ଆପଣଙ୍କ ଭଲ ସମୟ ଆରମ୍ଭ ହୋଇଥାଏ। ଭଅଁର ଯଦି ଆପଣଙ୍କ ଘରକୁ ଆସିଥାଏ, ତାହାର ଘରର ନକାରାତ୍ମକ ଉର୍ଜା ଧୀରେ ଧୀରେ ସରିଯାଇଥାଏ। କିନ୍ତୁ ବନ୍ଧୁଗଣ, ସାଥିରେ ଏହା କି ବି ଜାଣନ୍ତୁ, ଯଦି ଭଅଁର ଦୁଇରୁ ଅଧିକ ହୋଇଥାଏ, ଅର୍ଥାତ୍ ବହୁତ ସାରା ଭଅଁର ଆପଣଙ୍କ ଘରକୁ ଏକା ସାଙ୍ଗରେ ପ୍ରବେଶ କରିଥାନ୍ତି, ତ ଏହା ଆପଣଙ୍କ ପାଇଁ ଭଲ ସଂକେତ ହୋଇନଥାଏ। ଚାରିରେ ହେଲା ପ୍ରଜାପତି, ଏକ କୀଟ। ପ୍ରଜାପତି ବହୁତ ସୁନ୍ଦର କୀଟ ହୋଇଥାଏ। ଏହାକୁ ଦେଖି ବି ସମସ୍ତଙ୍କ ମନ ପ୍ରସନ୍ନ ହୋଇଥାଏ। ଏହା ଦେଖିବା ପାଇଁ ମଧ୍ୟ ଅତ୍ୟନ୍ତ ସୁନ୍ଦର ହୋଇଥାଏ। ଏହାର ରଙ୍ଗ ବିରଙ୍ଗ ହୋଇଥାଏ। ବନ୍ଧୁଗଣ, ଯଦି ପ୍ରଜାପତି ପ୍ରତିଦିନ ଆପଣଙ୍କ ଘରକୁ ଆସେ ଓ ଏପଟେ ସେପଟେ ବୁଲେ, ତାହେଲେ ବୁଝିଯିବେ ଆପଣଙ୍କ ଖରାପ ସମୟ ସମାପ୍ତ ହୋଇଯିବ ଏବଂ ଆପଣଙ୍କ ଜୀବନରେ ପ୍ରଜାପତି ସମାନ ରଙ୍ଗ ବିରଙ୍ଗ ଜୀବନରେ ରଙ୍ଗ ଭରିଯିବ। ପାଞ୍ଚରେ ହେଲା ମହୁମାଛି। ମହୁମାଛି ବେଶୀ ସମୟ ଘର ତାଙ୍କର ଛାତରେ ବନେଇଥାନ୍ତି, କିନ୍ତୁ ବନ୍ଧୁଗଣ, ଏହାକୁ ଶୁଭ ସଂକେତ ମନାଯାଇନଥାଏ। ଯେତେ ଶୀଘ୍ର ହେବ ମହୁମାଛିର ଛତାକୁ ଉଠେଇ ବାହାରକୁ ବାହାର କରିଦିଅନ୍ତୁ, କାହିଁକି ନା ମହୁମାଛିର ଛତାରେ ବହୁତ ଛୋଟ ଛୋଟ ଛିଦ୍ର ଥାଏ। କୁହାଯାଏ ଯେ ମହୁମାଛିର ଛତାରେ ଯେତେ ବି ଛିଦ୍ର ହୋଇଥାଏ, ଆପଣଙ୍କ ଭାଗ୍ୟରେ ବି ସେତିକି ଛିଦ୍ର କରିଥାଏ। ଆପଣଙ୍କ ଧନ ପାଣି ଭଳିଆ ବହିଯିବ, ଆପଣଙ୍କର ଭାଗ୍ୟ ଧୀରେ ଧୀରେ ଖରାପ ହେଇଯିବ। ପରେ ହେଲା ଝିଟିପିଟି। ବନ୍ଧୁଗଣ, ପୁରାଣରେ ଝିଟିପିଟିକୁ ବି ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମନାଯାଇଥାଏ। ବନ୍ଧୁଗଣ, ଆପଣଙ୍କ ଘରେ ଦୁଇ ପୁଚ୍ଛବାଲା ଝିଟିପିଟି ଦେଖିବାକୁ ମିଳିଲେ ତ ଏହାର ଅର୍ଥ ହୋଇଥାଏ ଆପଣଙ୍କ ଭାଗ୍ୟ ବହୁତ ପ୍ରବଳ ହୋଇଥାଏ ଓ ଆପଣଙ୍କୁ ସବୁ ସମସ୍ୟାର ସମାଧାନ ହେବ, ଆପଣଙ୍କ ଭଲ ସମୟ ଆରମ୍ଭ ହୋଇଥାଏ। ଯଦି ଦୁଇ ପୁଚ୍ଛବାଲା ଝିଟିପିଟି ଆପଣଙ୍କ ଘରେ ଅଛି, ତ ତାହାକୁ କେବେ ବି ଘରୁ ବାହାର କରିବେ ନାହିଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଧନୀବାନ ବନେଇଥାଏ। ହେଲା ନେଉଳ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ନେଉଳ ପ୍ରବେଶ କରିଥାଏ, ତ ବନ୍ଧୁଗଣ, ଏହା ଦେଖାଯାଏ ଯେ ନେଉଳ ଘରେ ପ୍ରବେଶ କରିନଥାଏ, ଏହା ଜଙ୍ଗଲରେ ଦେଖିବାକୁ ମିଳିଥାଏ। ଧରାଯାଉ କୌଣସି କାରଣରୁ ଆପଣଙ୍କ ଘରକୁ ନେଉଳ ପ୍ରବେଶ କରିଥାଏ, ଏହା ଆପଣଙ୍କ ପାଇଁ ବହୁତ ଅତ୍ୟନ୍ତ ଶୁଭ ହୋଇଥାଏ। ଏମିତି ମନାଯାଏ ଯେ ଆପଣଙ୍କ ଘରେ ଧନ ଦେବତା କୁବେର ମହାରାଜା ଆପଣଙ୍କ ଘରକୁ ଆଗମନ ହୋଇଥାଏ, ଆପଣଙ୍କୁ ବହୁତ ଧନ ସମ୍ପତ୍ତି ମିଳିଥାଏ। ହେଲା ଏଣ୍ଡୁଅ। ମନାଯାଏ ଯେ ଯଦି ଆପଣ ଏଣ୍ଡୁଅକୁ ରଙ୍ଗ ବଦଳେଇବାର ଦେଖିଥିବେ, ତ ଏହା ଆପଣଙ୍କ ପାଇଁ ଭଲ ହୋଇନଥାଏ, କାହିଁକିନା ଏଣ୍ଡୁଅ ଯେପରି ତାର ରଙ୍ଗ ବଦଳାଇଥାଏ, ସେମିତି ହିଁ ଆପଣଙ୍କୁ କୌଣସି ଲୋକ ରଙ୍ଗ ବଦଳି କରି ଆପଣଙ୍କୁ ଧୋକା ଦେଇପାରିବ। କିନ୍ତୁ ବନ୍ଧୁଗଣ, ଏଣ୍ଡୁଅ ଶନିବାର ଦିନ ଓ ସୋମବାର ଦିନ ଆପଣ ଘରକୁ ଆସିଥାଏ, ତ ଏହା ଗୋଟିଏ ଶୁଭ ସଂକେତ ମନାଯାଇଥାଏ। ଏମିତି କୁହାଯାଇଥାଏ ଯେ ଆପଣଙ୍କର ଭାଗ୍ୟ ଭଲ ହୋଇଥାଏ ଓ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ, ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ ହୋଇଥାନ୍ତି। ହେଲା ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ବହୁତ ସରଳ ଜୀବ ହୋଇଥାଏ, ଯାହାକୁ ଦେଖିଲା ମାତ୍ରେ ଅନୁଭବ ହୋଇଥାଏ। ଏହି ଜନ୍ତୁ ଗଛରେ ରହିଥାଏ। କେବେ କେବେ ଗୁଣ୍ଡୁଚି ମୂଷା କୌଣସି ଘରେ ମଧ୍ୟ ପ୍ରବେଶ କରିଥାଏ ଓ ସେଠାରେ ତାର ଛୁଆକୁ ଜନ୍ମ ଦେଇଥାଏ। ଯଦି ଆପଣଙ୍କ ଘରେ ଗୁଣ୍ଡୁଚି ମୂଷା ରହୁଥାଏ ଓ ଛୁଆକୁ ଜନ୍ମ କରି ଦେଇଥାଏ, ତାକୁ ଆପଣ ବାହାର କରିବେ ନାହିଁ ଯେତେ ପର୍ଯ୍ୟନ୍ତ ତାର ଛୁଆ ବଡ଼ ହୋଇକି ନିଜେ ନ ଚାଲିଯାଇଛି। ଯଦି ଗୁଣ୍ଡୁଚି ମୂଷା ଗଛରେ ବାସ କରିଥାଏ, ତ ଏହା ଅତ୍ୟନ୍ତ ଶୁଭ ସଂକେତ ମନାଯାଇଥାଏ। ଏମିତି କୁହାଯାଇଥାଏ ଯେ ଗୁଣ୍ଡୁଚି ମୂଷା ଘରେ ରହିଲେ ବଂଶର ବୃଦ୍ଧି ହୋଇଥାଏ। ସେଟା ହେଲା ଘରଚଟିଆ। ଯଦି ଘରଚଟିଆ ବି ଆପଣଙ୍କ ଘରେ ତାର ବସା ବନେଇଥାଏ, ଆପଣଙ୍କ ଅଗଣାରେ, ଆପଣଙ୍କ ଘରେ ନିଜେ ଆସିଥାଏ, ତ ବୁଝିଯିବେ ଆପଣଙ୍କ ଭାଗ୍ୟ ଭଲ ହେବ। ଏସବୁ ଭଗବାନ ପଠେଇଥାନ୍ତି, ଏକ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଆପଣଙ୍କ ଭାଗ୍ୟ ବଦଳିଯିବ, ଆପଣଙ୍କୁ ସବୁ ଅଟକି ଯାଇଥିବା କାର୍ଯ୍ୟ ସବୁ ହୋଇଯିବ। ଏମିତି ମନାଯାଇଥାଏ ଯେ ଘରଚଟିଆ ଘରେ ବାସ ବନାଇ ଏବଂ ଛୁଆ ଦେଇଥାଏ, ତ ଘରଚଟିଆ ଏପଟେ ସେପଟେ ବୁଲିଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଏହା ଥିଲା କିଛି କୀଟ ପତଙ୍ଗ, ପଶୁ ପକ୍ଷୀ, ଯଦି ଏମାନେ ଆପଣଙ୍କ ଘରେ ପ୍ରବେଶ କରିଥାନ୍ତି, ତ ଏହା ସିଧା ଅର୍ଥ ହୋଇଥାଏ ଯେ ଆପଣଙ୍କ ଭଲ ଦିନ ଆସିଥାଏ। ଏହା ଥିଲା କିଛି ସଂକେତ ଯାହା ବିଷ୍ଣୁ ଭଗବାନ ମାତା ଲକ୍ଷ୍ମୀଙ୍କୁ କହିଥିଲେ କି ମନୁଷ୍ୟ ଭାଗ୍ୟ ବଦଳିବା ପୂର୍ବରୁ ତାଙ୍କୁ ଭଲ ସଂକେତ ଦିଆଯାଇଥାଏ। ବନ୍ଧୁଗଣ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ।